ନମସ୍କାର ଶ୍ରୋତା ବନ୍ଧୁ, ଆସନ୍ତୁ ଆଜି ଆମେ ଶୁଣିବା ଆମ ପୁରୁଣା ଚତୁର୍ଥ ଶ୍ରେଣୀ ସାହିତ୍ୟ ବହିର ଏକ କବିତା, ଯାହାର ନାମ ହେଲା ଅଦ୍ଭୁତ କେଡ଼େ ସତେ ପୃଥିବୀଟି ଆମର। ଏହି କବିତାଟି ଆମ ମାଟି ମା ପୃଥିବୀ ଉପରେ ଆଧାରିତ। ଆବହମାନ କାଳରୁ ପୃଥିବୀର ସ୍ଥିତି, ଅବସ୍ଥିତି ତଥା ରୂପରେଖ ବିଷୟରେ କିଛିଟା ଜାଣିବା।
ଘୁରେ ଆମ ପୃଥିବୀଟି ଚକା ଚକା ଭଉଁରୀ, ଘୁରୁଛି ସେ କେଉଁ କାଳୁ, ଘୁରୁଥିବ ଆହୁରି। କେଡ଼େ ବଡ଼ ଦେହ ତାର, ଶୂନ୍ୟରେ ସେ ଝୁଲଇ, ନୀତି ନିଜ ଚାରିପଟେ ନଟୁ ପରି ବୁଲଇ। ସୂର୍ଯ୍ୟକୁ ଘେରି ଘେରି ଗତି କରେ ପୁଣି ସେ, ଥକି ଯାଏ ନାହିଁ କାହିଁ ନିଜ ପଥେ ନିମିଷେ। ଆଲୋକରେ ଯେବେ ତାର ଏକ ପାଖ ଝଲକେ, ଅନ୍ଧାର ଘୋଟିଥାଏ ଆର ପାଖ ମୂଲକେ। ଅଦ୍ଭୁତ କେଡ଼େ ସତେ ପୃଥିବୀଟି ଆମର, ନିର୍ଜଳ ମରୁ କାହିଁ, କାହିଁ ହ୍ରଦ ସାଗର, କାହିଁ ଖର ଉତ୍ତାପ, କାହିଁ ଘୋର ବରଷା। ଉର୍ବର କେଉଁ ଭୂମି କେବା ଅତି ନୀରସା, ସହେ କେଉଁ ଗିରି ଶିର ରୂପା ଭଳି ତୃଷାରେ। ଝଲମଲ ହୋଇ ଉଠେ ରୂପ ତାର ଉଷାରେ। ଆଉ କେଉଁ ଗିରି ପୁଣି ଉଗାରଇ ଅନଳ, ସୁଅ ସମ ବହିଯାଏ କେତେ ଧାତୁ ତରଳ। ପୃଥିବୀଟି ଘୁରେ ସିନା, ଆମେ କେହି ଘୁରୁନା, ଆମକୁ ସେ ଲାଗେ ନାହିଁ କେବେ ହେଲେ ପୁରୁଣା। କୋଟି କୋଟି ପ୍ରାଣୀ ସିଏ ବହି ତାର ଦେହରେ, ପାଳୁଅଛି ମା ପରି କାଳ କାଳ ସ୍ନେହରେ।